ମଟନ୍ ରେଡ଼ି, ଖାଲି ବଢ଼ା ହବ, ଖିଆ ହବ। ଦେଖ, ତରକାରୀ ରେଡ଼ି। ଆଚ୍ଛା, ତୁ ତ କିଛି କରିନୁ ଆଜି, ଖାଲି ଖାଇବୁ। ରାନ୍ଧିବା। ଆମର ମସଲା ମସଲି ସଉଦା ପତ୍ର ସବୁ ରେଡ଼ି। ଆଉ ତେଲ ପକେଇବା, ସୋରିଷ ତେଲ ପକେଇବା। ପାଖାପାଖି 100 ଗ୍ରାମ ତେଲ ଦିଆଗଲା। 600 ଗ୍ରାମ ମଟନ୍ ପାଖାପାଖି ଦିଆଗଲା। ତାପରେ ଆମର ତେଲଟି ଗରମ ହୋଇଗଲେ ଗୋଟା ମସଲା ପଡ଼ିବ। ଗୋଟା ମସଲାରେ ଅଛି, ଏଥିରେ ଡାଲଚିନି ଅଛି, ଗୁଜୁରାତି ଅଛି, ଜାଇଫଳ ଅଛି, ଜିରା ଅଛି, ଧନିଆ ଅଛି, ମରିଚ ଅଛି। ବାକି ଗୋଟା ମସଲା ପଡ଼ିଲା। ମସଲା ତେଲରେ ପଡ଼ିଲା। ପିଆଜଟା ବର୍ତ୍ତମାନ ଜାରି ଚାଲିଛି, ଜରା ଚାଲିଛି। ପିଆଜ ଜରା ହେଇଗଲା ପରେ ବାଟଣ ବଟା ହେଇକି ପଡ଼ିବ। ଆଳୁଟା କଟା ହେଇଯାଇଛି, ଆଳୁ କଷା ହେଇଯାଇଛି। ଏଟା ରହିଲା ଗରମ ମସଲା। ତେଜପତ୍ରଟା ପକେଇଦେବା ଏଇଥିରେ। ଆଳୁଟା କଷା ହେଇଯାଇଛି, ମସଲା ବଟା ହେଇଯାଇଛି, ମଟନ୍ ଧୁଆ ହେଇକି ରହିଛି। ଏଠି ପିଆଜ ତାର ଜରା ଚାଲିଛି। ଗୋଟା ମସଲା ପଡ଼ିଲା ପରେ ପିଆଜ ଜରା ଚାଲିଛି, ଗରମ ମସଲା ପଡ଼ିବ। ବାସ୍, କଷିବା ପରେ ପ୍ରେସର କୁକରକୁ ଯିବ। କଷା ହେଲା ପରେ ପ୍ରେସର କୁକରକୁ ଯିବ। ଆଜି ଟିକେ ଖାଇଦେବା, ତାପରେ ପୁଣି 6 ମାସ ପରେ ଖାଇବା। ଆଉ ପୁଣି ରଜ ବେଳକୁ ସେ ଆସିବ ଯଦି ଡିସେମ୍ବରରେ, ଆର ମାସରେ ଆଉ ଯିବ। ଏଇଟା ଘୋଡ଼େଇ ଦେ, ବାସ୍, କାମ ସରିଲା। ଆଉ ସେଠି କ'ଣ ବସଉଛୁ?
ପାଣି ବସୁଛି।
ଯା, ବାହାରିଆ, ତୁ ବାହାରିଆ।
ଗୋଟେ ଟାଣିଦବ।
ଜାଣି ଆରେ, ଏ ଯୋଉ ଥିଲା ବା କାଶ୍ମୀରୀ ଚିଲି, ଲାଲ ଲଙ୍କା ଗୁଣ୍ଡ ଯୋଉଟା କାଶ୍ମୀରୀ ଚିଲି ଥିଲା। ଆସ୍ତେ ଯା, ସେଠି ବାଜିବ ଗୋଡ଼। ଅଦା ରସୁଣର ବଟା ପଡ଼ିଲା। ଟିକେ ପାଣି ଦେବାକୁ ପଡ଼ିବ, ନହେଲେ ଲାଗିବାର ସମ୍ଭାବନା ପ୍ରବଳ। ଉଷୁମ ପାଣି ଧୁଆ ହେଇକି ଟିକେ ଦେଇଦେଲେ। ମସଲା ଆଉ ଲାଗିବ ନାହିଁ।
କଡ଼ାକୁ ଭଲରେ ଧୋଇଦବ, ସେ ପାଣି ବି ଆଗ ଯାଦ, ତାପରେ ଦେଖିକି ପାଣି ଦବ।
45 ମିନିଟ୍ ଦେଖିଦିଅନ୍ତୁ ଟିକେ। ବର୍ତ୍ତମାନ ମସଲାଟି କଷା ଚାଲିଛି। ମସଲା ହେଇଗଲା ପରେ ମଟନ୍ ପଡ଼ିବ। ମସଲା ବର୍ତ୍ତମାନ ରେଡି ହେଇଗଲା। ମସଲା କଷା ରେଡି। ମଟନ୍ ତାପରେ ପଡ଼ିବ। ମଟନ୍ ପଡ଼ି ଲୁଣ ପଡ଼ିବ ଆଉ ସେ କଷା ହବ। ପାଖାପାଖି ଅଧଘଣ୍ଟା କଷା ହବ ମଟନ୍ ଏକା। ଦେଖିଲୁ ଟିକେ ଲୁଣ ଦେଖିଲୁ। ଆଳୁ, ମଟନ୍ ଝୋଳ, ମସଲା। ହବ।
ହବ ନା ବେଶୀ ହେଇଯିବ?
ନାଇଁ, ବେଶୀ ହେଇଯିବ।
ବେଶୀ ହେଇଯିବ?
ନାଇଁ, ବେଶୀ ହବନି।
ଦେ ପକା।
ହଁ। ଆଳୁ ପଡୁଛି ପରେ।
ହଁ, ଦେ। ହଳଦୀ ଫଳଦୀ ସବୁ ପଡ଼ିଯାଇଛି। ବର୍ତ୍ତମାନ ମଟନଟା ପଡ଼ିଗଲା, ନେଇଯା। ଷ୍ଟାର୍ଟ ହେଲା, ମଟନ ପଡ଼ିଗଲା ବର୍ତ୍ତମାନ। ଯା ନେଇଯା ମୁଁ ତାକୁ। ତାକୁ ଦେବାକୁ ପଡ଼ିବ, ସେ ପାଇଁ ଟିକେ ଅଧିକ ମଟନ ଆସିଛି। 600 ଗ୍ରାମ ଆଇଛି, 600 ଗ୍ରାମ ଆସିଛି। ସେ ଟିକେ ଖାଇବ, ଆମେ 2 ଜଣ ଖାଇବୁ। ଟିକେ ଧୀରେ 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 କଷି ହବ। ମଟନ ପଡ଼ିଗଲା, କଷା ସରିଲେ ପ୍ରେସର କୁକରରେ ପଡ଼ିବ। ମଟନଟି ପଡ଼ି ବର୍ତ୍ତମାନ କଷା ଚାଲିଛି। ପଡ଼ିଯାଇଛି ଏବଂ କଷା ଚାଲିଛି। ମଟନ କଷି ହେଇଗଲା ପରେ ପ୍ରେସର କୁକରରେ ପଡ଼ିବ। 3ଟା ହୁଇସିଲ୍ ଲାଗିବ ଖାଇବା ଲାଗି, ନହେଲେ ଖାଇ ହେବନି। 3ଟା ହୁଇସିଲ୍ ନଦେଲେ ଆମେ ଖାଇବା କଷ୍ଟ ହେଇଯିବ। ଟିକେ ନରମା ହେବା ଦରକାର ମଟନ। ଟିକେ ନରମା ହେଲେ ଯେମିତି ହାତରେ ଛିଡ଼ୁଥିବ, ଦାନ୍ତ ଲଗେଇକି ଟାଣିଲା ଭଳିଆ ଅବସ୍ଥା ଆଉ ନାହିଁ। ଦାନ୍ତରେ ମଟନ ଟାଣିବା ଭଳିଆ ଅବସ୍ଥା। ଦିନ ଥିଲା ସେ ମଟନର କଣ୍ଟା ସବୁ ମୁଁ ଚୋବେଇ ଦଉଥିଲି, ଯେତେ ବଡ଼ କଣ୍ଟା ମଟନ ଅଛି ଚୋବେଇ ବସିକିରି। ଏବେ ପିଜୁଳି, କାଲି ପିଜୁଳି ଖାଉଥିଲି, ପିଜୁଳି ମଞ୍ଜି ଗୋଟା ଚୋବେଇ ପାରୁନି, ଦାନ୍ତ କଷ୍ଟ ଲାଗୁଛି। ତେଣୁ ହାତରେ ମିଳେଇଲା ଭଳିଆ ଅବସ୍ଥାକୁ ଆସିବ। ହାତରେ ମିଳେଇଲେ, ହାତରେ ଛିଣ୍ଡେଇକିରି ଖାଇବୁ, ତାହେଲେ ଖାଇପାରିବୁ, ନହେଲେ ନାହିଁ। ସେଭଳି ଆଜି ରାନ୍ଧିବାକୁ ପଡ଼ିବ, ପୁରା ନରମା ହବ। କଷା ହବ, ଅନେକ ସମୟ ଧରି କଷା ଚାଲିବ। କୁକରରେ 3ଟା ହୁଇସିଲ୍ ଦବା। ସରି ଆସିଲାଣି ମଟନ, କଷା ଚାଲିଛି, ଆଉ 10 ମିନିଟ୍ ଖଣ୍ଡରେ ହେଇଯିବ। କଷିବାଟା ସରିବ, ତାପରେ ହୁଇସିଲିଂ ଦେବା ପ୍ରେସର କୁକର, ତାପରେ ଚଢ଼େଇବା। କଷା ହେଇଗଲାଣି, ମଟନଟା ବାସିଲାଣି। ମଟନଟା କଷିକି ବାସିବ। ବର୍ତ୍ତମାନ ତାକୁ ପ୍ରେସର କୁକରରେ ପୂରେଇବା। ପ୍ରେସର କୁକରକୁ ଏଇଥିରେ ରଖିବା। ପ୍ରେସର କୁକରରେ ବର୍ତ୍ତମାନ ମଟନକୁ ପୂରେଇବା। ତାପରେ ଗରମ ପାଣି ହେଇଛି, ପାଣି ଦିଆଯିବ। କଡ଼ା ଟିକେ ଧୋଇବା, ପାଣି ଦେବା। ଉଷୁମ ପାଣି ହେଇକି ରହିଛି। ବେଶୀ ପାଣି ଦେବାନି, ଯେତିକି ଝୋଳ ଖିଆ ହବ ସେତିକି ପାଣି ଦେବା।
ପାଣି ଅଧିକା ଦେବାର ଆବଶ୍ୟକ ନାହିଁ। ଝୋଳଟା ଟିକେ ବହଳିଆ ଭଳିଆ ହେବ। ଅଳ୍ପ ଆମର ଖାଇବା ଲୋକ ନାହାନ୍ତି, ଆମେ 2 ଜଣ ଖାଇବୁ। ତାକୁ ଟିକେ ତରକାରୀ ଦିଆହେବ। ତରକାରୀ କ'ଣ, ତା ପାଇଁ ଭାତ ରନ୍ଧା ହେଇ। ଆରେ, ତା ଲାଗି ଭାତ ରାନ୍ଧୁଛୁ? ଆରେ ଗୁରିଆ ଲାଗି। ଆଚ୍ଛା ହଉ, ସିଏ ସେ ଉପରଳାକୁ ଆସି ନେବ, ଆଉ ସନ୍ଧ୍ୟାବେଳେ ନେବ ମାଗିକିରି, ତାକୁ ଦେଇଦେବୁ। ତା ତରକାରୀ ରଖିଦେବା ତାଟିଆରେ, ତା ତରକାରୀ ରଖିଦେବା ଗିନାରେ, ଆଉ ତାକୁ ଭାତ ଦେଇଦେବୁ। ସନ୍ଧ୍ୟାବେଳେ ମାଗିବ ସେ ତତେ ଆସି। ମୋର ବା ଦେଖା ହେଇନି, ଉପଳା ଦେଖା ହବ ସେଠି ଦୋକାନରେ, ମୁଁ ତାକୁ କହିଦେବି। ଆଉ ଦେଖା କ'ଣ ହେଲାଣି ସେ। ଆଉ ଟିକେ ପାଣି ଦେବାକୁ ପଡ଼ିବ ଲାଗୁଛି। ଆଳୁ ଗୁଡ଼ା ପଡ଼ିବ। ଆଳୁ ପଡ଼ିଗଲା। ଆଳୁ ଗୁଡ଼ା ଅଧିକ କାଟିଦେଲୁ ଆଉ। ହଉ, ଆଉ ଟିକେ ପାଣି ଦେବା। ଲାଷ୍ଟକୁ ରହିଲା ଖାଲି ଗରମ ମସଲାଟା ପଡ଼ିବ କଢ଼ା ହେଇକିରି। ବସିଗଲା। ରୁଚି କମ୍ପାନୀ ମସଲା ଗୁଡ଼ା ଭଲ ନୁହଁ, ରୁଚିଟା ଦେଇଦେଇଛି। ତୃତୀୟ ହୁଇସିଲ୍, କାମ ଶେଷ। 10-15 ମିନିଟ୍ ପରେ ଖୋଲା ହବ, 15 ମିନିଟ୍ ପରେ। କାଲି ପକେଇବା, ଆଜି ପକେଇବା ପ୍ରିପାରେଟରୀ ଭିଡ଼ିଓ, ମାନେ ରେସିପି ଭିଡ଼ିଓଟା ଆଜି, କାଲିକି ଖାଇବା। ଆଜି କେମିତି କଲି ମଟନ୍ ଆପଣମାନେ ଦେଖିବେ। ଯେଉଁମାନେ କରିବାକୁ ଚାହୁଁଛନ୍ତି, ମୁଁ ଯେମିତି କରିଛି ସେମିତି କରିବେ, ବଢ଼ିଆ ଲାଗିବ ଖାଇବାକୁ।